ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ରେ ସେବା ପାଇକି, ନିଃଶୁଳ୍କ ସେବା ପାଇକି ସେମାନେ ଉପକୃତ ହେବେ। ସେଥିପାଇଁ ସାର୍, ମୁଁ ସମସ୍ତ ଜିଲ୍ଲାବାସୀଙ୍କତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍, ଏବେ ଆମ ଗାଁରେ ଗୋଟେ ବେନିଫିସିଆରୀ ବିଜୟଲକ୍ଷ୍ମୀ ସାହୁ ଅଛନ୍ତି। ସେମାନେ ତାଙ୍କ ନିଜର ଅନୁଭୂତି ରଖିବା ପାଇଁ ଚାହୁଁଛନ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସାହୁ କହୁଛି। ମୋର ବୟସ 55 ବର୍ଷ। 2 ବର୍ଷ ହେଲା କିଡ଼ନୀ ପୀଡ଼ିତରେ ପଡ଼ିଛି। ରାୟଗଡ଼ା, ପାରଳାଖେମୁଣ୍ଡି ଯାଇକି ଡାୟାଲିସିସ୍ କରୁଛି। ମୋର ବହୁତ ଅସୁବିଧା ହେଉଛି। ଆଉ ଗୁଣପୁରରେ ଯେତେବେଳେ ଡାୟାଲିସିସ୍ ହେଉଛି ବୋଲି ଶୁଣିଲାରୁ ମୋତେ ବହୁତ ଖୁସି ଲାଗିଲା। ନବୀନ ପଟ୍ଟନାୟକଙ୍କୁ ଆଉ 5T ଅଧ୍ୟକ୍ଷଙ୍କୁ ମୋର ନମସ୍କାର।
ବହୁତ ବହୁତ ଧନ୍ୟବାଦ ମା। ଏବେ ଆମେ ଯିବା ଅନୁଗୁଳ ଜିଲ୍ଲା।